ମୁଁ ସନ୍ତୋଷ କୁମାର ମାଝୀ, ଗ୍ରାମୀଣ ସେବକ ସମାଜ ଚେୟାରମ୍ୟାନ୍ ତଥା ଓଡ଼ିଶା ଗାନ୍ଧୀବାଦୀ ଫୋରମ୍ ରାଜ୍ୟ ଯୁବ ସଭାପତି। ଆଜି ନିଆଳି ନିର୍ବାଚନ ମଣ୍ଡଳୀ ନିଆଳି ବ୍ଲକ ମାଧବ ପଞ୍ଚାୟତରେ 2 ଦିନ ଭିତରେ କିଛି ଦୁର୍ବୃତ୍ତମାନେ ରାତିରେ ମହାତ୍ମା ଗାନ୍ଧୀଙ୍କ ଦାଣ୍ଡିଯାତ୍ରା ମୂର୍ତ୍ତି ଯେଉଁ ଥିଲା ଏଠି ସବୁ ଭାଙ୍ଗି ଦେଇଛନ୍ତି। ତ ଆକୁ ଆମେ ଗ୍ରାମୀଣ ସେବକ ସମାଜ ତରଫରୁ ତଥା ସାମୂହିକ ଅନୁଷ୍ଠାନ ତରଫରୁ ନିନ୍ଦା କରୁଛୁ। ବିଗତ ଦିନମାନଙ୍କରେ ଏଇ ନିଆଳିରେ ମଧ୍ୟ ଅନେକ ଥର ଗାନ୍ଧିଜୀଙ୍କୁ ଅପମାନ କରାଯାଇଛି। ଏକଉରା ଗ୍ରାମ ପଞ୍ଚାୟତ ଗାନ୍ଧୀଙ୍କର ବହୁ ପୁରୁଣା ମୂର୍ତ୍ତି, ସ୍ୱାଧୀନତା ପରେ ପରେ ସେ ମୂର୍ତ୍ତି ସ୍ଥାପନ କରାଯାଇଥିଲା, ତାକୁ ମଧ୍ୟ ଭାଙ୍ଗି ଦେଇଥିଲେ। ଯାହା ସେଠି କିଛି ଛାତ୍ର ସଂଗଠନ ଯାଇ ମୂର୍ତ୍ତି ସ୍ଥାପନ କରିଥିଲେ। ଆଜି ମାଧବ ଯେଉଁ ଆମ୍ବତୋଟା ଆଜି ଆଶ୍ରମରେ ମୂର୍ତ୍ତି ଭାଙ୍ଗିଥିବାରୁ ଆମେ ଦୁଃଖ ପ୍ରକାଶ କରୁଛୁ ଏବଂ ପ୍ରଶାସନକୁ ଅନୁରୋଧ କରୁଛୁ, ଯଦି କୋଟି କୋଟି ଟଙ୍କାର ଖର୍ଚ୍ଚ ହେଉଛି, କିନ୍ତୁ କୋଟି କୋଟି ଟଙ୍କାର ଖର୍ଚ୍ଚ ବହୁତ ନିମ୍ନମାନର କାମ ହୋଇଛି। ତ ସହିତ ଏଠି ସିସି କ୍ୟାମେରା ଲାଗିନି, ଯାହା ଦୁଃଖଦ ଘଟଣା। ସିସି କ୍ୟାମେରା ଲାଗିଲେ କିଏ ଆସୁଛି କିଏ ଯାଉଛି ପ୍ରଶାସନ ପାଖରେ ରହିବା ଦରକାର। ଯେହେତୁ ଏହାର ମୁଖ୍ୟ ନିଜେ ତହସିଲଦାର ଅଛନ୍ତି, ତେଣୁ ପ୍ରଶାସନକୁ ଅନୁରୋଧ ବିଶେଷ ଭାବରେ ସିସି କ୍ୟାମେରା ଏଠି ଲଗାନ୍ତୁ ଆଉ ତାପରେ କାମ କରନ୍ତୁ ଏବଂ ଏହାକୁ ତୁରନ୍ତ ଭଲ କାମ କରି ଶୀଘ୍ର ସାରନ୍ତୁ। ଧନ୍ୟବାଦ।
ପାତ୍ର, ଗ୍ରାମୀଣ ସେବକ ସମାଜର ସଭାପତି। ଏହି ଆମେ ଆସିଥିଲୁ ନିଆଳି ନିର୍ବାଚନ ମଣ୍ଡଳୀର ମାଧବ ପଞ୍ଚାୟତର ଏହି ଆମ୍ବତୋଟା, ଯେଉଁଟାକି ସଦାବାବାଙ୍କର ଆମ୍ବତୋଟା। ଏହି ସଦାବାବାଙ୍କ ଆମ୍ବତୋଟାରେ କିଛି ଦୁର୍ବୃତ୍ତ ଲୋକ ଆମର ଗାନ୍ଧୀ ମୂର୍ତ୍ତିକି ଭାଙ୍ଗିଛନ୍ତି। ଆମର ଅନୁଷ୍ଠାନ ଗାନ୍ଧୀବାଦୀ ହେଇଥିବାରୁ ଆମେ ଗାନ୍ଧୀବାଦୀ ଅନୁଷ୍ଠାନ ଏବଂ ଗାନ୍ଧୀବାଦୀ ଉପରେ କାର୍ଯ୍ୟ କରୁଥିବା ହେତୁ ଆମେ କାର୍ଯ୍ୟକୁ ଦୃଢ଼ ପ୍ରତିବାଦ କରୁଛୁ। ଏଣୁ ଏହି ପ୍ରତିବାଦ ଅନୁସାରେ ଆମେ ସରକାରୀ ଦଳକୁ ମଧ୍ୟ ନିନ୍ଦା କରୁଛୁ, ଯେଉଁଟାକି ନିମ୍ନମାନର କାମ ହେଇଥିବା ହେତୁ। ଏଣୁ ଠିକ୍ ଭାବରେ କାମ ହୋଇନି, ଯେ କି ଜଣେ ଚାହିଁଲେ ମଧ୍ୟ ଭାଙ୍ଗି ଦେଇପାରିବ। ଏଣୁ ଏହାକୁ କିପରି ସୁଚାରୁ ରୂପରେ କାର୍ଯ୍ୟ କରାଯିବ ଏବଂ ଆଗାମୀ ଦିନରେ କିପରି ଭଲ ଭାବରେ କାମ କରାଯିବ, ଏଣୁ ଦଳକୁ ଆମେ ଏଇ ଯେଉଁ ସରକାରୀ ଦଳକୁ ଆମେ ଅନୁରୋଧ କରୁଛୁ ଏବଂ ଏହାକୁ ଯିଏ ଭାଙ୍ଗିଛି ତା ପ୍ରତି କାର୍ଯ୍ୟାନୁଷ୍ଠାନ କରିବା ପାଇଁକି ଆମେ ପ୍ରଶାସନକୁ ଜଣାଉଛୁ।
ନମସ୍କାର, ମୁଁ ସୂର୍ଯ୍ୟକାନ୍ତ ମଲ୍ଲିକ, ଗ୍ରାମୀଣ ସେବକ ସମାଜର ମୁଖ୍ୟ ସଂଯୋଜକ, ଓଡ଼ିଶା। ଆମେ ଏ ସ୍ମୃତି ସଭାକୁ ଆସିଥିଲୁ, ଗାନ୍ଧୀ ସ୍ମୃତି ସଭା। ଏଠି ଓଡ଼ିଶାରେ ଏଇଟା ଆମର ନିଆଳି ଅଞ୍ଚଳରେ ପ୍ରଥମ କରି ଆରମ୍ଭ ହେଇଛି। ଆମର ମହାପୁରୁଷମାନଙ୍କୁ ନେଇକରି ମୂର୍ତ୍ତି ଏବଂ ଚିଲଡ୍ରେନ୍ ପାର୍କ ଏଇଠି ଗୋଟେ ହେଇଛି। ଏଇଟା ଭଲ ଜିନିଷ ହେଇଛି, କିନ୍ତୁ ଏହା ନିର୍ମାଣାଧୀନ ଅଛି। କିନ୍ତୁ ଏହାର ରକ୍ଷଣାବେକ୍ଷଣ ଠିକ୍ ଭାବରେ କରିନାହାନ୍ତି, ଯାହାଫଳରେ ୟା ଭିତରେ ଦୁର୍ବୃତ୍ତ ମାନେ ରାତିରେ ଆସିକରି ଏଠି ମୂର୍ତ୍ତି ଭଙ୍ଗାରୁଜା କରିଛନ୍ତି। ଏବଂ ଆମେ ସ୍ଥାନୀୟ ପ୍ରଶାସନ ପାଖରେ ଏହା ଦାବି ରଖୁଛୁ ଯେ ଏହାର ସଠିକ୍ ଭାବରେ ତଦନ୍ତ କରିକିରି ଏ ଦୁର୍ବୃତ୍ତ କିଏ ଏଠି ଆସିକରି ଗାନ୍ଧୀ ମୂର୍ତ୍ତି ଭଙ୍ଗ କରିଛନ୍ତି, ଗାନ୍ଧିଜୀଙ୍କର ଏହା ମୂର୍ତ୍ତି ହେଇଛି, ଏଇଟା କିଏ ଭାଙ୍ଗିଛି ତାର ସଠିକ୍ ଭାବରେ ତଦନ୍ତ କରି ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଏବଂ ନିମ୍ନମାନର କାର୍ଯ୍ୟ।
ନାରାୟଣ ଡାଳୁଆ, ରାଜ୍ୟ ଆବାହକ, All India Youth League. Niali block ଅନ୍ତର୍ଗତ ମାଧବ ପଞ୍ଚାୟତର ସଦା ବାବାଜୀ ମଠରେ ଯେଉଁ ଗାନ୍ଧିଜୀଙ୍କ ସ୍ମୃତିସ୍ତମ୍ଭ ହେଇଥିଲା, ଦାଣ୍ଡି ବା ଲବଣ ସତ୍ୟାଗ୍ରହ ପାଇଁ ଯେଉଁ ସ୍ମୃତିସ୍ତମ୍ଭ ହେଇଥିଲା, ସେ ସ୍ମୃତିସ୍ତମ୍ଭକୁ ଗତ 2 ଦିନ ତଳେ କିଛି ଦୁର୍ବୃତ୍ତ ଭାଙ୍ଗି ଦେଇଛନ୍ତି। ତେଣୁ ଏ ଘଟଣା ନିଆଳି ପାଇଁ ନୁହେଁ, ସମଗ୍ର ଓଡ଼ିଶା ପାଇଁ ଏକ ଦୁଃଖଦାୟକ ଘଟଣା, ବେଦନାଦାୟକ ଘଟଣା, ଯନ୍ତ୍ରଣାଦାୟକ ଘଟଣା ଏବଂ ଆମେ ଏଥିପାଇଁ ଗଭୀର ଭାବେ ମର୍ମାହତ। ଆମେ ଏ କଥାକୁ ଦୃଢ଼ ନିନ୍ଦା କରୁଛୁ ଏବଂ ଏ ଘଟଣାରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ସେମାନଙ୍କର 7 ଦିନ ଭିତରେ ସେମାନଙ୍କୁ ଗିରଫ କରାଯାଉ, ନିଆଳି ପୋଲିସ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ମୁଁ ଅନୁଭବ କରୁଛି ଏ ଘଟଣା ଯେ ଗାନ୍ଧୀଙ୍କ ଉପରେ ଆକ୍ରମଣ ଭାରତବର୍ଷରେ ନୂଆ ନୁହେଁ। 1948 ମସିହା ଜାନୁଆରୀ 30 ତାରିଖରେ ଗାନ୍ଧିଜୀଙ୍କୁ ଯେଉଁ ଶକ୍ତି ହତ୍ୟା କରିଥିଲା, ଆର୍ଏସ୍ଏସ୍ର ନେତୃତ୍ୱରେ ନାଥୁରାମ ଗଡ଼ସେ ହତ୍ୟା କରିଥିଲା, ସେ ଶକ୍ତି ଭାରତବର୍ଷରେ ଆଜି ସରକାରରେ ଅଛି ଏବଂ ସେ ଶକ୍ତି ମଧ୍ୟ ବିଜେପିକୁ ତାଙ୍କର ନିଆଳିକି ବା ଓଡ଼ିଶାକୁ ସେ ତାଙ୍କର ଶକ୍ତି କେନ୍ଦ୍ର କରିବା ପାଇଁ ଚେଷ୍ଟା କରୁଛନ୍ତି। ନିଆଳିକି ମଧ୍ୟ ସେମାନେ ଚାହୁଁଛନ୍ତି ଆଗାମୀ ଦିନରେ କ୍ଷମତା କେନ୍ଦ୍ର କରିବା ପାଇଁ। ତେଣୁ ସେମାନେ ଯେ ଏ ଘଟଣା ସହିତ ସମ୍ପୃକ୍ତ ନଥିବେ, ଯେଉଁମାନେ ବାରମ୍ବାର ଗାନ୍ଧୀକୁ ଅପମାନ ଦେଇଛନ୍ତି, ଗାନ୍ଧିଜୀଙ୍କ ନୀତିକି, ଗାନ୍ଧିଜୀଙ୍କ ଆଦର୍ଶକୁ, ଗାନ୍ଧିଜୀଙ୍କ ବାଣୀକୁ, ଗାନ୍ଧିଜୀଙ୍କ କାମକୁ ବିଶ୍ୱାସ କରନ୍ତି ନାହିଁ, ସେ ଆର୍ଏସ୍ଏସ୍, ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ ହୁଅନ୍ତୁ ବା ବିଜେପିର କର୍ମୀମାନେ ହୁଅନ୍ତୁ, ସେମାନେ ମଧ୍ୟ ଏ ଘଟଣା ସହିତ ସମ୍ପୃକ୍ତ ଥାଇପାରନ୍ତି। ତେଣୁ ନିଆଳି ପୋଲିସ ଏ ଘଟଣାକୁ ଗୁରୁତ୍ୱର ସହିତ ନେଇ ତଦନ୍ତ କରୁ ଏବଂ ଘଟଣାରେ ଯିଏ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ଗିରଫ କରାଯାଉ। ମୋ କଥା, ମୁଁ ଏ ଯେଉଁ କଥା କହୁଛି, ଏ କଥା ଏକ ରାଜନୈତିକ ଉଦ୍ଦେଶ୍ୟ ରଖି କହିନାହିଁ ବା କୌଣସି ରାଜନୈତିକ ଦଳକୁ ମୁଁ ନିନ୍ଦା କରୁନାହିଁ ବା ଯାହାର ଇତିହାସ ରହିଛି, ଗାନ୍ଧିଜୀଙ୍କ ଉପରେ ବାରମ୍ବାର ଆକ୍ରମଣ ରହିଛି, ଗାନ୍ଧିଜୀଙ୍କୁ ଯେଉଁମାନେ ହତ୍ୟା କରିଛନ୍ତି, ଯାହା ଇତିହାସରେ ଲିପିବଦ୍ଧ ହୋଇଛି, ସେଇ ଶକ୍ତି ଗାନ୍ଧିଜୀଙ୍କୁ ସବୁବେଳେ ଅପମାନ ଦେଇଛି। ତେଣୁ ସଦାବାବାଜୀ ମଠକୁ ବା ତାଙ୍କ ଆଶ୍ରମ ପରିସରରେ ଆଜି ଯେଉଁ ଘଟଣା ଘଟିଯାଇଛି, ସେ ଘଟଣାରେ ସେମାନେ ସମ୍ପୃକ୍ତ ଥାଇପାରନ୍ତି ବୋଲି ମୋର ଅନୁମାନ ଏବଂ ସନ୍ଦେହ। ତେଣୁ ମୁଁ ଏଥିପାଇଁ ନିଆଳି ପୋଲିସକୁ ଅନୁରୋଧ କରୁଛି, ଯଥାଶୀଘ୍ର ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଏଇ ଜାଗାରେ ସରକାରଙ୍କ ତରଫରୁ ରାତ୍ରକାଳୀନ ଜଗୁଆଳିର ବ୍ୟବସ୍ଥା କରାଯାଉ। ଏବଂ 1 କୋଟି ଟଙ୍କାର ପ୍ରୋଜେକ୍ଟ, ଯେତେବେଳେ 1 କୋଟି ଟଙ୍କାର ପ୍ରୋଜେକ୍ଟ, 1 କୋଟି ଟଙ୍କାର ପ୍ରୋଜେକ୍ଟ ସରକାର ଏଠି କ'ଣ କରିଛନ୍ତି? ଏଇଟା ଦୁଃଖଦାୟକ କଥା। ଏ ଅଞ୍ଚଳ ପାଇଁ ନିଶ୍ଚିନ୍ତ ଥିଲା ଯେ ଏ ଅଞ୍ଚଳରେ ଗୋଟେ ପାର୍କ ହେଲା, ଏ ଅଞ୍ଚଳର ଯୁବକମାନେ, ଯୁବତୀମାନେ, ବୁଢ଼ା ଲୋକମାନେ ଆସିଲେ ଏବଂ ତାଙ୍କର ସନ୍ଧ୍ୟା ସମୟରେ ବା ପ୍ରାତଃ ସମୟରେ ମନଫୂର୍ତ୍ତି କଲେ ବା ଏଠୁ ଐତିହାସିକ ଭାବେ ସେମାନଙ୍କୁ କିଛି ଶିକ୍ଷା ମିଳିଲା। କିନ୍ତୁ ସରକାର ଏଠି କଲେ କ'ଣ? ନିଆଳି ପ୍ରଶାସନ ଏଠି କଲା କ'ଣ? ମାଧବ ପଞ୍ଚାୟତ ଏଠି କଲା କ'ଣ? ଯଦି ତୁମେ ସୁରକ୍ଷା ନ ଦେଇପାରିବ, ଗୋଟେ ରାତ୍ରକାଳୀନ ଜଗୁଆଳି ରଖିପାରିବ ନାହିଁ ଏବଂ ଚାରିପାଖରେ ଯେଉଁଭଳି ଭାବରେ ପ୍ରହରା ରହିବା କଥା ସେଭଳି ଦେବ ରଖିପାରିବ ନାହିଁ, ତାହେଲେ ଆପଣ କୋଟି କୋଟି ଟଙ୍କା ସମ୍ପତ୍ତି ଯେଉଁଠି ସରକାର 1 କୋଟି ଟଙ୍କା ଖର୍ଚ୍ଚ କରିକି ପ୍ରୋଜେକ୍ଟ କରୁଛନ୍ତି, ଆଉ ପ୍ରୋଜେକ୍ଟକୁ ସୁରକ୍ଷା ଦେବା ପାଇଁ ସରକାରଙ୍କର ବ୍ୟବସ୍ଥା ନାହିଁ, ଏଥିପାଇଁ ସରକାର ମଧ୍ୟ ନିଜେ ଦାୟୀ। ଏ ଘଟଣାରେ ସରକାର ନିଜେ ଦାୟୀ। ତେଣୁ ମୁଁ ନିଆଳି ବ୍ଲକକୁ ବା ନିଆଳି ପ୍ରଶାସନକୁ ଏ ଘଟଣା ପାଇଁ ମଧ୍ୟ ଦାୟୀ କରୁଛି। ସେମାନେ ତାଙ୍କ ଦାୟିତ୍ୱହୀନତା କାର୍ଯ୍ୟ ଯୋଗୁଁ ଏ ଘଟଣା ଘଟିଯାଇଛି। ଏତିକି କହି ମୁଁ ପୁଣି ଥରେ ଅନୁରୋଧ କରୁଛି, ନିଆଳିର ବିଡ଼ିଓ, ନିଆଳିର ତହସିଲଦାର ଏବଂ କଟକ ଜିଲ୍ଲାପାଳ ଏହି ଘଟଣାକୁ ଏକ ଗୁରୁତ୍ୱର ଘଟଣା ଭାବେ ଗ୍ରହଣ କରିକି ନିଆଳି ଅଞ୍ଚଳରେ କିଭଳି ଶାନ୍ତି ରହିବ, ହିଂସାତ୍ମକ ପରିବେଶ ସୃଷ୍ଟି ନ ହେବ, ସେ ଦିଗରେ ସେ କାର୍ଯ୍ୟକାରୀ ରହିବେ।
ଧନ୍ୟବାଦ। ପରିଚୟ ଦେବେ।
ମୁଁ ସୁଦାମ ସାମଲ, ସମାଜସେବୀ ଏବଂ ଜୀବନଜ୍ୟୋତି ଶିଶୁ ବିକାଶ କେନ୍ଦ୍ରର ସମ୍ପାଦକ।
ଆଜି ଯେଉଁ ଗାନ୍ଧୀ ମୂର୍ତ୍ତି ଭଙ୍ଗାରେ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ?
ଆକ୍ଚୁଆଲି ଏ ଯେଉଁ ଗାନ୍ଧୀ ମୂର୍ତ୍ତିଙ୍କର ଯେଉଁ ଆମର ଲବଣ ସତ୍ୟାଗ୍ରହ, ଯେଉଁ ମହାପୁରୁଷଙ୍କର ଦ୍ୱାରା ଭାରତ ସ୍ୱାଧୀନ ହେଇଥିଲା, ସେମାନଙ୍କର ମୂର୍ତ୍ତିକୁ ନିଆଳି ବ୍ଲକର ମାଧବ ପଞ୍ଚାୟତରେ ଯେଉଁ ସଦାବାବାଜୀଙ୍କ ମଠ ସ୍ଥିତିରେ ଯେଉଁ ଶହୀଦ ସ୍ମୃତି ଉଦ୍ୟାନ କରାଯାଇଛି, ତାଙ୍କ ଗାନ୍ଧୀ ମୂର୍ତ୍ତି କିଛି ଦୁର୍ବୃତ୍ତ ଗତ କିଛି 2 ଦିନ ପୂର୍ବରୁ ଏଇଟା ଭାଙ୍ଗି ଯାଇଛନ୍ତି। ତେଣୁକରି ନିଆଳିର ସମସ୍ତ ବୁଦ୍ଧିଜୀବୀ, ସାଙ୍ଗଠନିକ, ସମାଜକର୍ମୀ ସମସ୍ତେ ନିନ୍ଦା କରୁଛନ୍ତି। ତା ସହିତ ଆମେ ସଂଗଠନ ତରଫରୁ ବ୍ୟକ୍ତିଗତ ହିସାବରୁ ସ୍ଥାନୀୟ ପ୍ରଶାସନକୁ ଆମେ ଅନୁରୋଧ କରୁଛୁ ଏବଂ ଦାବି ପତ୍ର ଦେଇ ଜଣାଇ ଦେବାକୁ ଚାହୁଁଛୁ, ଆପଣ 7 ଦିନ ଭିତରେ ଦୁର୍ବୃତ୍ତମାନଙ୍କୁ ତାଙ୍କର ଇନକ୍ୱାରି, ପ୍ରପର ଇନକ୍ୱାରି ଇନଭେଷ୍ଟିଗେସନ୍ କରି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଆମ ସଂଗଠନର ଦାବି।
ମୋ ନାଁ ସମର୍ପିତା ବେହେରା। ମୁଁ ଏଇଠି ବୁଲିବାକୁ ଆସିଥିଲି। ଦେଖିଲି କି ମୂର୍ତ୍ତି ସବୁ ଭାଙ୍ଗି ଯାଇଛି। ମୋତେ ବହୁତ ଦୁଃଖ ଲାଗିଲା। ମୁଁ ଚାହେଁ କି ଏମିତି ଘଟଣା କେବେ ବି ନ ହଉ। ଆଉ ଆମର ମହାତ୍ମା ଗାନ୍ଧୀ ଯାହା ଶିକ୍ଷା ଦେଇଛନ୍ତି, ସେଇଟା ସବୁଠି ପାଳନ ହଉ।